ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିଅର ରାଜେଶ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଏବଂ ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ରଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାର 11 ବ୍ଲକର ସଂଯୋଜକ ଯୋଗଦାନ କରିଥିଲେ ଏବଂ ଇଞ୍ଜିନିଅର ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଜିଲ୍ଲା କଂଗ୍ରେସ ସଂଯୋଜକ ଥିବା ଇଞ୍ଜିନିଅର ମିଶ୍ର ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଉପସ୍ଥିତ ସାମ୍ବାଦିକଙ୍କୁ ସମ୍ବୋଧିତ କରିଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଆଭିମୁଖ୍ୟ ଏବଂ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିବା ସହିତ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସେହିପରି ପୁରୀ ଜିଲ୍ଲାକୁ ନେଇ କଂଗ୍ରେସ ଦଳର ରୋଡ ମ୍ୟାପ୍ ତଥା ଜିଲ୍ଲାର ସମସ୍ତ ମୌଳିକ ସମସ୍ୟା ଏବଂ ସମାଧାନ ଉପରେ ଏକ ଚିଠା ପ୍ରସ୍ତୁତ କରିଥିଲେ। ସେଥିରେ ପୁରୀ ସାତପଡ଼ା ରାଜପଥ ସମ୍ପ୍ରସାରଣ ଏବଂ ଗାଈଗୋରୁଙ୍କ ପାଇଁ ହେଉଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମସ୍ତ ସଡ଼କ ପଥରେ ଆଇନ କଡ଼ାକଡ଼ି ପାଳନ ସହିତ ଗୋମାତାଙ୍କ ସୁରକ୍ଷା ତଥା ରହଣି ପାଇଁ ବ୍ୟବସ୍ଥା କରିବା ପାଇଁ କହିଥିଲେ। ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବା ସହିତ ନିଶାମୁକ୍ତ ପୁରୀ ଜିଲ୍ଲା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଶ୍ରୀମନ୍ଦିରରେ ମାତ୍ରାଧିକ ନିୟନ୍ତ୍ରଣ ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ସୁଧାରି ଆସିପାରୁନାହିଁ ଏବଂ ସରଳ ଦର୍ଶନ ବ୍ୟବସ୍ଥା ଏବଂ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ଦାବି କରିଥିଲେ। ସେହିପରି ପୁରୀ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମାନର ଉନ୍ନତ କରାଇବା ସହିତ ତୁରନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପାଇଁ କହିଥିଲେ। ପୁରୀ ଜିଲ୍ଲା ନ୍ୟାୟାଳୟ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଆଗାମୀ ଦିନରେ ଏ ଦିଗରେ ଦଳ କଡ଼ା ଆଭିମୁଖ୍ୟ ପୋଷଣ କରିବ ବୋଲି ମତ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ପଟ୍ଟନାୟକ, ଓକିଲ ସଂଘ ସଭାପତି ପ୍ରେମାନନ୍ଦ ମହାନ୍ତି, ପିସିସି ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ସେବା ଦଳ ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପୂର୍ବତନ ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ନଗର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସସ୍ମିତା ବେହେରା, ଆର୍ତ୍ତତ୍ରାଣ ସାହୁ, ରାଜା ମହାନ୍ତି, ସୀତାକାନ୍ତ ମହାନ୍ତି, ସୁକାନ୍ତ କୁମାର ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା, ରଜତ କୁମାର ସାହୁ, ଅବିନାଶ ମିଶ୍ର, ଆଶୁତୋଷ ମିଶ୍ର, ବାଉରୀ ବନ୍ଧୁ ମହାନ୍ତି, ଭାସ୍କର ସେଠୀ, ଦୁର୍ଗାପ୍ରସାଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଯାହାଫଳରେ ବାବୁ ଭାଇଆ ଶାସନ ଉର୍ଦ୍ଧ୍ୱଗାମୀ ହୋଇଛି ଏବଂ ସାଧାରଣ ଜନତା ତାଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ନିଜର ଅପାରଗତା ପାଇଁ ମନ୍ତ୍ରୀମାନେ ବାରମ୍ବାର ଲୋକହସା ହେଉଛନ୍ତି। ସମସ୍ତ କ୍ଷେତ୍ରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ହାତଗୁଞ୍ଜା ଏବଂ ସରକାରୀ ଅର୍ଥର ଅପବ୍ୟବହାର ନିୟନ୍ତ୍ରଣ ବାହାରେ ହୋଇଯାଇଛି। କେବଳ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ନାମମାତ୍ର ଆର୍ଥିକ ସାହାଯ୍ୟ କରି ବାକି ତାଙ୍କର ଯାହା ବି ନିର୍ବାଚନ ପ୍ରତିଶ୍ରୁତି ଥିଲା ତାହା କେବଳ କାଗଜ କଲମ ଏବଂ ଭାଷଣରେ ସୀମିତ ହୋଇଯାଇଛି ଏବଂ ଜନସାଧାରଣଙ୍କର ଜୀବନ ଆହୁରି ଦୁର୍ବିସହ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରେ ହୋଇଯାଇଛି ଏବଂ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା 3 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ରାଜ୍ୟର ବିକାଶ କ୍ଷେତ୍ରରେ ଦେଶର ଦୁଇଟି ବ୍ୟବସାୟିକ ବେସରକାରୀ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କରାଗିତ ହୋଇଯାଇଛି। ସମସ୍ତ ଖଣି ଖାଦାନ ଏବଂ ବନ୍ଦର ସେଇମାନଙ୍କୁ ହସ୍ତାନ୍ତର କରିବା ପାଇଁ ନିରନ୍ତର ଉଦ୍ୟମ କରାଯାଉଛି। ବିଗତ ସରକାରଠାରୁ ଚାଲି ଆସୁଥିବା ଶିକ୍ଷା କ୍ଷେତ୍ରରେ ଚରମ ବିଶୃଙ୍ଖଳା ଓ ଅସମାନତା ଏବଂ ବିଭିନ୍ନ ସରକାରୀ ଚାକିରି ପାଇଁ ପରୀକ୍ଷା କ୍ଷେତ୍ରରେ ପ୍ରଶ୍ନପତ୍ର ବିଭ୍ରାଟ ଏବଂ ଲାଞ୍ଚ କାରବାର ଯୋଗ୍ୟ ଆଶାୟୀମାନଙ୍କୁ ନିରାଶ କରିଛି। ସ୍ୱାସ୍ଥ୍ୟ ସେବାର ମାନରେ କୌଣସି ଉନ୍ନତି ପରିଲକ୍ଷିତ ହୋଇପାରିନାହିଁ। କୃଷି ବ୍ୟବସ୍ଥା, ଜଳସେଚନ ଉନ୍ନତି କ୍ଷେତ୍ରରେ ସେପରି କୌଣସି ଠୋସ୍ ପଦକ୍ଷେପ ନିଆଯାଇପାରିନାହିଁ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଦୀପକ କୁମାର ରଣା, ବ୍ରହ୍ମଗିରି ଷ୍ଟେସନ ସରପଞ୍ଚ, ପଞ୍ଚାୟତ କଣ୍ଟାମାଳ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବେ ଯେଉଁ 26 ତାରିଖ ଦିନ ଦାୟିତ୍ୱ ନେଇଥିଲେ ରାଜେଶ କୁମାର ମିଶ୍ର, ତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା, କ'ଣ କହିବେ ଉପରେ ଆପଣ?
ଆଜି ପୁରୀ ଜିଲ୍ଲା ପାଇଁ ବହୁତ ସୌଭାଗ୍ୟ ଦିନ, ଯାହାକି ବହୁତ ଦିନ ପରେ ଯେହେତୁ ମୁଁ କାମ କଲା ପରେ ଯାହାକି ଆଜି ଗୋଟେ ବହୁତ ବଡ଼ ଖୁସି ଖବର ମିଳିଥିଲା। ଲାଷ୍ଟ ସେପ୍ଟେମ୍ବର 26 ତାରିଖ ଦିନ AICC ଦ୍ୱାରା ପୁରୀ ଜିଲ୍ଲା ପାଇଁ ଗୋଟେ ସଭାପତି ପଦ ଦିଆଯାଇଥିଲା ରାଜେଶ ମିଶ୍ରଙ୍କୁ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ସମ୍ବର୍ଦ୍ଧନା ଜଣାଉଛୁ। ଆଜି ଏ ବନ୍ଧୁ ମିଳନ ଉତ୍ସବ ଥିଲା।
ଏଥିରେ ପ୍ରତ୍ୟେକ ବ୍ଲକକୁ ଆସିଥିଲେ, ସମସ୍ତେ ଉତ୍ସାହିତ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କଲେ। ଆଉ ଯେଉଁ ନୂତନ ନିର୍ବାଚିତ ହୋଇଛନ୍ତି, ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମ ସଭାପତି ରାଜେଶ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଲେ।
ଆଜ୍ଞା, ରାଜେଶ ମିଶ୍ର ବର୍ତ୍ତମାନ ଯେତେବେଳେ ସଂଯୋଜକ ଥିଲେ, କେବଳ ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ବଳଙ୍ଗା ପୀଡ଼ିତାଠୁ ନେଇକରି ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା, ବଳଙ୍ଗାରୁ ନିମାପଡ଼ା, ଏଥିସହିତ ଭକ୍ତ ଦାସଙ୍କୁ ବିଭିନ୍ନ ତୀର୍ଥକ୍ଷେତ୍ର, ଆପଣ ବି ତାଙ୍କ ସହିତ ଥିଲେ, କ'ଣ କହିବେ ତା ଉପରେ?
ବର୍ତ୍ତମାନ ଯାହାକି ପୁରୀ ଜିଲ୍ଲାର ଗୋଟେ ଓଜନ ବଢ଼ିଲା ରାଜ୍ୟସ୍ତରରେ, ଯେମିତି ବଳଙ୍ଗା ପୀଡ଼ିତା ହେଉ, ବ୍ରହ୍ମଗିରି କାଣ୍ଡ ହେଇଥିଲା, ତାଙ୍କୁ ନେଇ ଦବଦବା ନେଇକି ସାରା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ରାଜ୍ୟସ୍ତରରେ ଦବଦବା କରିଥିଲେ ଆମ ରାଜେଶ ଭାଇ। ତ ସେଥିପାଇଁ ବହୁତ ଖୁସି ଅଛନ୍ତି କେମିତି ଆମେ ବ୍ରହ୍ମଗିରି ହେଉ, କୃଷ୍ଣପ୍ରସାଦ ହେଉ, ପୁରୀ ଜିଲ୍ଲାରେ କେମିତି ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ତାଙ୍କ ନିଷ୍ପତ୍ତି ଅଛି। ଆମେ ବି ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆପଣ ଯେହେତୁ କୃଷ୍ଣପ୍ରସାଦ ବ୍ଲକର କାର୍ଯ୍ୟକର୍ତ୍ତା ଏବଂ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକର ସୁଦୃଢ଼ ନେତା ହେବାକୁ ଯାଉଛନ୍ତି, ତ ଏଠି ଗୋଟେ ବଡ଼ ପ୍ରଶ୍ନ ରହିବ, ଆମର ସାତପଡ଼ାରୁ ଜହ୍ନିକୁଦା ବ୍ରିଜ୍, ଏଇଟା ବିଜେପି ସରକାର ଭୋଟ ପୂର୍ବରୁ କହିଥିଲା ଯେ ବ୍ରିଜ୍ କରିବ, କିନ୍ତୁ ଦୁଇଟା ଭସା ପୋଲ ପକେଇ ଦେଇ ରହିଗଲା। ତ ଏ ବ୍ରିଜ୍ର ସତ୍ୟାସତ୍ୟ କେତେ ଆଉ ଆଗକୁ ବ୍ରିଜ୍ ହେଇପାରିବ କି ନାହିଁ?
ମୁଁ ଏୟା ଉପରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁଛି। ଯେଉଁ ଭସା ପୋଲ ଆସିଥିଲା, ଭସା ପୋଲ ବିଗତ ସରକାର ଯେତେବେଳେ ଆସିଥିଲେ, ବିଗତ ସରକାରଙ୍କୁ କୃଷ୍ଣପ୍ରସାଦବାସୀ ଡିମାଣ୍ଡ ଦେଇଥିଲେ ଭସା ପୋଲ ବଢ଼ାଯାଉ, ତାହା ହିଁ ବିଗତ ସରକାର ଯାହା ହେଇଥିଲା, ଭସା ପୋଲ ବିଗତ ସରକାର ସାଙ୍କସନ୍ ହେଇଥିଲା, ଆସିଲା। ଆଉ ଯେଉଁ ବ୍ରିଜ୍ କଥା ନେଇ କୃଷ୍ଣପ୍ରସାଦ ଭାଇ ବ୍ରହ୍ମଗିରିବାସୀ ବ୍ରିଜ୍କୁ ସ୍ୱାଗତ କରୁଛୁ, ବ୍ରିଜ୍ ହେବା ଦରକାର। କିନ୍ତୁ ମିଥ୍ୟା ଯେଉଁ କି ମିଥ୍ୟା ପ୍ରତିଶ୍ରୁତି ଦେଇ ମିଥ୍ୟା ଅପବାଦ ଶୁଣାଇ ଯାହାକି ଆମକୁ ଭୋଟ ଦିଅ ଆମେ ବ୍ରିଜ୍ କରିଦେବୁ, ଏହା ଗୋଟେ ଭୁଲ ଧାରଣା ଯାହାକି ପ୍ରମାଣିତ ହୋଇଛି।
ମିଥ୍ୟା ଅପପ୍ରଚାର ହେଉଛି,
କୃଷ୍ଣପ୍ରସାଦ ଭାଇ ବ୍ରହ୍ମଗିରିବାସୀ ଏହା ବର୍ତ୍ତମାନ ଶିଖିଛନ୍ତି, ଆଗାମୀ ଦିନରେ ଜବାବ ଦେବେ, ଏହା ମାନେ ନିଶ୍ଚିତ ଜବାବ ଦେବେ।
ନିଶ୍ଚିତ ଜବାବ ଦେବେ।
ଏହା କେମିତି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ମାନେ ବ୍ରିଜ୍ ନାଁରେ, ଯଦି ବ୍ରିଜ୍ ହୁଏ, ବ୍ରିଜ୍ ତ ଓଡ଼ିଶା ସରକାର ଭାରତ ସରକାର ପାଣ୍ଠିରୁ ଖର୍ଚ୍ଚ ହେବ, କାହା ପକେଟରୁ ଖର୍ଚ୍ଚ ହେବନି। କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଏ ପ୍ରକାର ଯେଉଁ ଯୋଜନା କରୁଛନ୍ତି ଏହା ଗୋଟେ ଭୁଲ।
ଦେଖନ୍ତୁ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ରାଜେଶ ମିଶ୍ର ଯେତେବେଳେ ମଙ୍ଗ ଧରିଛନ୍ତି ପୁରୀ ଜିଲ୍ଲାର ସଭାପତି ଭାବରେ, ଗୁରୁ ଦାୟିତ୍ୱ ତାଙ୍କୁ ରାଜ୍ୟ କଂଗ୍ରେସ ବା କେନ୍ଦ୍ର କଂଗ୍ରେସ ତାଙ୍କୁ ଦାୟିତ୍ୱ ଦେଇଛି, କ'ଣ ରଖିବେ ଏଭଳିଆ ସୂକ୍ଷ୍ମ ବାର୍ତ୍ତା ଯେମିତି ଆଗାମୀ ଦିନରେ ପଞ୍ଚାୟତ ଯେଉଁଭଳିଆ ସ୍ଥିତିରେ ଅଛି, ଆପଣ ବି ନିଜେ ଅନୁଭବ କରୁଥିବେ, କୃଷ୍ଣପ୍ରସାଦ ହେଉ କିମ୍ବା ସମଗ୍ର ରାଜ୍ୟ ହେଉ, ବର୍ତ୍ତମାନ ବିଜେଡ଼ି ଆଉ ବିଜେପି କବ୍ଜାରେ ସମସ୍ତ ଭୋଟର ଭାଇ ଭଉଣୀମାନେ କେମିତି ଯିବେ ପୁରୀ ଜିଲ୍ଲାର ପ୍ରତ୍ୟେକ ଘରକୁ, ରାଜେଶ ମିଶ୍ର କେଉଁ ଦିଗ ଦେଇଯିବେ?
ମୁଁ ଜାଣିଛି ଯାହା ରାଜେଶ ମିଶ୍ର ସେ ଜଣେ ବହୁତ ଦକ୍ଷଶାଳୀ, ସେ ବହୁତ ସହନଶୀଳତା ଏବଂ ତାଙ୍କ ବହୁତ ଏଜୁକେଟେଡ଼ ପିପୁଲ୍, ସେ ନିଶ୍ଚିତ ହ୍ୟାଣ୍ଡେଲ୍ କରିବେ ଆଗାମୀ ଦିନରେ। ଏବେ ଦେଖନ୍ତୁ ଦୀର୍ଘ 8-9 ମାସ ହେଲା ପୁରୀ ଜିଲ୍ଲାରେ, ଆଉ ଏକ୍ଜାମ୍ପଲ୍ ଆମ ବ୍ରହ୍ମଗିରିରେ ବି ସମସ୍ତେ ତାଙ୍କେ ବି ଭିଜିଟ୍ କରୁଛନ୍ତି, ଦିନକୁ ଦିନ କଂଗ୍ରେସ ପରସେଣ୍ଟେଜ୍ ଭୋଟ ବଢ଼ିଛି। ସିଏ ନିଶ୍ଚିତ ଏହାକୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ ଆଉ ଯାହା ବି ଅଛି ଏହାକୁ ଆଗାମୀ ଦିନରେ ନିଶ୍ଚିତ ଆଗକୁ ବଢ଼ିବ, ଆମେ ବିଶ୍ୱାସ କରୁଛୁ ନିଶ୍ଚିତ ହେବ। ଆଉ ବ୍ରହ୍ମଗିରିରେ ବି ବହୁତ ଦେଖାଯାଇଛି, ବ୍ରହ୍ମଗିରି ଲୋକମାନେ ଯେଉଁ ଦୀର୍ଘ କିଛି ଦିନ ହେଲା କଂଗ୍ରେସକୁ ଛାଡ଼ି ଯାଇଥିଲେ, ଏବେ ଲୋକମାନେ ପ୍ରତ୍ୟେକ ମନରେ ସମସ୍ତେ ଚାହୁଁଛନ୍ତି ବ୍ରହ୍ମଗିରି ଆମେ କଂଗ୍ରେସକୁ କେମିତି ଆଗକୁ ଆଣିବା, ଆମେ ନିଶ୍ଚୟ ସକ୍ସେସ୍ ହେବା, ସମସ୍ତେ ଅଧିକାର ପାଇବେ।
ଆଜ୍ଞା, ବର୍ତ୍ତମାନ ଗୋଟେ କୋଶ୍ଚିନ୍ କେଳେଙ୍କାରୀ ଚାଲିଛି, ତ ତା ଉପରେ କ'ଣ କହିବେ?
ଯେଉଁ SI scandal ହେଇଛି ଏହା ଏକ ବହୁତ ଦୁର୍ନୀତି, ଆମେ ସମସ୍ତେ ଏହାକୁ ଘୃଣା କରୁଛୁ, ହେଟ୍ କରୁଛୁ, ଏହା ନ ହେବା ଦରକାର। କିନ୍ତୁ ମୁଁ ଆଜି ଜଣେ ଓଡ଼ିଶାର ନାଗରିକ ହିସାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ଓଡ଼ିଶାର ଲୋକମାନଙ୍କ ଯେଉଁ ପ୍ରତ୍ୟେକ ମା ବାପା ସେମାନେ ଭାବୁଛନ୍ତି ମୋ ପୁଅକୁ ଚାକିରି କେଉଁ କ୍ଷେତ୍ରରେ ଦେବି, ଚାକିରି ତ ବିନା ପଇସାରେ ଚାକିରି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପୁଷ୍ଟି ବାବୁ ହେଉ, ମାନସ ମହାନ୍ତି ହେଉ, ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନଙ୍କୁ କାହିଁକି ମିଡ଼ିଆ କାହିଁକି ଡାଇରେକ୍ଟ ସେମାନେ ପ୍ରଶ୍ନ ପଚାର, ଆ ପଛରେ କେଉଁମାନେ ଅଛନ୍ତି? ଏମାନେ ତ କେବଳ ଯାହାକି ଏଜେଣ୍ଟ ଥିଲେ, ଇଏ କାହା ମାଧ୍ୟମରେ ଥିଲେ, କିନ୍ତୁ ମିଡ଼ିଆ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶ୍ନ ପଚାରୁନାହିଁ। ମିଡ଼ିଆ ଯାହାକି ସରକାର ଏହାକୁ ସେମାନେ ଡାଇରେକ୍ଟ ପ୍ରଶ୍ନ ପଚାରିବା ଦରକାର, ସେମାନେ କାହାକୁ କନେକ୍ଟେଡ଼ ଥିଲେ। କେବଳ ଯେଉଁମାନେ ପେମେଣ୍ଟ କରିଥିଲେ ଷ୍ଟୁଡେଣ୍ଟମାନେ ଯିଏ ଆଡ଼ଭାନ୍ସ ଦେଇଥିଲେ ସେମାନଙ୍କୁ ଧରାଯାଉଛି, ସେମାନଙ୍କୁ ନ ଧରି ଯେଉଁ ପିଲା ଦୁଇ ଜଣ ଧରାଯାଉଛି ପୁଷ୍ଟି ବାବୁକୁ ମାନସ ବାବୁକୁ, ସେମାନଙ୍କୁ ପଚାରନ୍ତୁ, ମିଡ଼ିଆ ସାମ୍ନାରେ ସେମାନେ ପଚାରନ୍ତୁ ସେମାନଙ୍କ ପଛରେ କିଏ ଲିଙ୍କ ଅଛି। ଏଇ ଘଟଣା ହେଉଛି ଆମେ ଓଡ଼ିଶା ଭାବୁଛେ ମମତା ମେହେର ସାଇଲେଣ୍ଟ ହୋଇଛନ୍ତି ତ, କାରଣ ସେମାନଙ୍କୁ ନ ପଚାରିକି ଲାଷ୍ଟ ସେମାନଙ୍କୁ ସିକ୍ରେଟ୍ କରିକି କାଳେ ସେମାନଙ୍କୁ ଅଣ୍ଡରଗ୍ରାଉଣ୍ଡ କରିଦେବେ, ବଡ଼ ମାଛ ଧରିବା ଚକ୍କରରେ ସେମାନେ କାରଣ ସାମ୍ନା ଆସିଲେ ବଡ଼ ମାଛ କିଏ ମେନ୍ ଲିଙ୍କ ଅଛି। ଆମେ ଚାହୁଁଛୁ, କଂଗ୍ରେସ ଚାହୁଁଛି ଏହା ପଛରେ କେଉଁମାନେ ଅଛନ୍ତି, ଯେଉଁ ବଡ଼ ଲୋକମାନେ ଅଛନ୍ତି ସେମାନଙ୍କୁ ଅଣାଯାଉ, ଆଉ ଯେଉଁ ଏମାନେ ଏଜେଣ୍ଟମାନଙ୍କୁ ଧରିକି ଲାଭ କ'ଣ?
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯଦି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କୃଷ୍ଣପ୍ରସାଦ ବ୍ରହ୍ମଗିରିର ଜଣେ ଭଲ ଲିଡର, ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ବ୍ରହ୍ମଗିରି କୃଷ୍ଣପ୍ରସାଦ ସଭାପତି ଭାବେ, ତ ଆପଣ ପଞ୍ଚାୟତ ଇଲେକ୍ସନ କିଭଳି ହ୍ୟାଣ୍ଡେଲ୍ କରିବେ?
ବର୍ତ୍ତମାନ ମୁଁ ଯେବେଠୁ କଂଗ୍ରେସ ପାଇଁ କାମ କରୁଛି ତ 100% ଡେଭଲପ୍ ହେଇଛି, 25% ଡେଭଲପ୍ ହେଇଛି। ତ ଆଗାମୀ ଦିନରେ ଲୋକମାନଙ୍କ ଭଲ ପାଇବା ଅଛି। ମୁଁ ଯାହା ବି ଆଚିଭମେଣ୍ଟ ପାଇଛି ଆଜି ଦିନରେ ଲୋକମାନଙ୍କ ଦ୍ୱାରା ଭଲ ପାଇବା ପାଇଛି।
ତ ନିଶ୍ଚିତ ଆମେ ସକ୍ସେସ୍ ହେବୁ ସରପଞ୍ଚ ଇଲେକ୍ସନରେ, ନିଶ୍ଚିତ।
ଓକେ।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।